ଦିନକୁ ଦିନ ଯୁବପିଢ଼ିମାନେ ବେକାର ବୁଲୁଥିବା ବେଳେ ନ୍ୟୁ ଉତ୍କଳିକା ଆଗ୍ରୋର ଦୁଇ ଯୁବ ଉଦ୍ୟୋଗୀ, ଯିଏକି ଗୋଟେ ସଫଳ ଡାଏରୀ ଫାର୍ମ କରି ଏବେ ଢେଙ୍କାନାଳ ନୁହେଁ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କାମାକ୍ଷାନଗର ବ୍ଲକ ସ୍ଥିତ ଅଁଳାବେରେଣୀ ଗ୍ରାମ ପଞ୍ଚାୟତର ଖଟୁଆହାତ ଗ୍ରାମରେ ଅଛି ନ୍ୟୁ ଉତ୍କଳିକା ଆଗ୍ରୋ। ଆପଣ ସିଧାସଳଖ ଦେଖିପାରୁଥିବେ, ସେଇ ପରିସରରେ ଆମେ ଆସିକି ପହଞ୍ଚିଛୁ, ଯେଉଁଠି ଦେଖିପାରୁଥିବେ ଖାଲି ଯେଉଁ ଭାରତର ବିଭିନ୍ନ ରାଜ୍ୟର ଯେଉଁ ଗାଈ ରହିଛନ୍ତି, ହୋଷ୍ଟେଲ ହଉ, ଜର୍ସି ହଉ, ଦେଶୀ ଗାଈ, ବିଭିନ୍ନ ଗାଈମାନେ ଏଠି ରହିଛନ୍ତି। ପ୍ରତ୍ୟେକ ଦିନ ପ୍ରଡକ୍ସନ୍ ରହୁଛି 200ରୁ 300 ଲିଟର। ଆମ ସହ ସିଧାସଳଖ ଅଛନ୍ତି ଯିଏ ପ୍ରଡକ୍ସନର ହେଡ୍ ରହିଛନ୍ତି। ଆଜ୍ଞା, ମୋଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି।
ଧନ୍ୟବାଦ।
କ'ଣ କେମିତି ଯେଉଁ ଗାଈମାନଙ୍କର ଯତ୍ନ ନିଆହେଉଛି, କ'ଣ କେମିତି କ'ଣ କହିବେ ଏଇ ଯେଉଁ ପ୍ରଡକ୍ସନ୍ ଉପରେ?
ମୋ ନାଁ ହେଲା ଦେବାଶିଷ ସାହୁ, ଘରଟା ମୋର ଖଟୁହାତା। ଏ ଫାର୍ମଟା ହେଲା ନ୍ୟୁ ଉତ୍କଳିକା ଆଗ୍ରୋ ଯେଉଁ ଫାର୍ମଟା ଅଛି, ତାର ମୁଁ ପ୍ରଡକ୍ସନ୍ର ହେଡ଼୍ ଅଛି ଆଉ ମାର୍କେଟିଂ ବି ତାର ମୁଁ ଦେଖେ। ଇଭେନ୍ ପ୍ରଡକ୍ସନ୍ ମାର୍କେଟିଂ ଦୁଇଟା ଯାକ ଦେଖେ। ଗାଈମାନଙ୍କର ଯତ୍ନ ଆକ୍ଚୁଆଲି ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଇନିସିଆଲି ପ୍ରଥମେ ଷ୍ଟାର୍ଟ କରିଥିଲୁ ଫାର୍ମଟି, ସେତେବେଳେ ଆମର ଏତେ ଅଭିଜ୍ଞ ନଥିଲା ଗାଈମାନଙ୍କ ବିଷୟରେ। ଗାଈଙ୍କ ପ୍ରତି ଗୋଟେ ମାନେ ଭଲ ପାଇବାର ସ୍ନେହ ଭାବ ଥିଲା। ତାପରେ ଆସ୍ତେ ଆସ୍ତେ ଏ ଫାର୍ମଟା ଷ୍ଟାର୍ଟ କଲା ପରେ ଆମେ ସେଥିରୁ ବହୁତ ଜିନିଷ ଶିଖିବାକୁ ମିଳିଲା ଗାଈଙ୍କର, ଯେମିତିକି ଆପଣଙ୍କର ଗାଈଙ୍କର କେମିତି ପ୍ରପର୍ କେୟାର ନେଇ ହେବ, ତାଙ୍କର ଡାଏଟ୍ କ'ଣ ରହିବ, ସେମାନଙ୍କର ପ୍ରପର୍ ଏଆଇ କେମିତି ଆମେ କରିବା। ତ ସେଇ ବିଷୟରେ କିଛି ବି ଅଭିଜ୍ଞ ନଥିଲା। କଲା ପରେ ଆମେ ଆସ୍ତେ ଆସ୍ତେ ତାକୁ ବର୍ତ୍ତମାନ ଶିଖିଲୁ ଆଉ ମିଲ୍କ ପ୍ରଡକ୍ସନକୁ ଆମେ କେମିତି ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବୁ ଗାଈମାନଙ୍କର, ସେ ପ୍ରତି ଧ୍ୟାନ ଦେଲା ପରେ ବର୍ତ୍ତମାନ ଆମ ଫାର୍ମଟି ମାନେ ବହୁତ ଭଲରେ ଚାଲିଛି, ଯେଉଁଠି ପ୍ରଡକ୍ସନ୍ ବି ଭଲ ଆମର ବର୍ତ୍ତମାନ ଅଛି, ମିଲ୍କର ପ୍ରଡକ୍ସନ୍ ଭଲ ଅଛି ଆଉ ହାଇ ୟିଲ୍ଡିଂ କାଉ ଆମେ ନିଜେ ବି ଏଠି ଆମେ ସିମେନ୍ର ଇଏ ସବୁ କରିକି ତାକୁ କରିପାରୁଛୁ। ଆମେ 2020 ମସିହାରେ ଷ୍ଟାର୍ଟ କରିଥିଲୁ ୟାକୁ, ମାର୍ଚ୍ଚ ମାସରେ ଷ୍ଟାର୍ଟ କରିଥିଲୁ। ଆମର ମୋଷ୍ଟଲି ଏବେ 2.5 ବର୍ଷ 3 ବର୍ଷ ଫାର୍ମ ହେଇଗଲାଣି।
କ'ଣ କହିବେ, କେତେ ଜଣ ଷ୍ଟାଫ୍ ଏଠି କାମ କରୁଛନ୍ତି ଆଉ କ'ଣ କେମିତି ଯେଉଁ ଡେଲି ଡେଲି ଯେମିତି ଯତ୍ନ ନେଉଛନ୍ତି ଗାଈମାନେ, କ'ଣ କେମିତି ନେଉଛନ୍ତି?
ଆକ୍ଚୁଆଲି ଆମର ଗୋଟେ ସିଡ୍ୟୁଲ୍ ଆମେ ମେଣ୍ଟେନ୍ କରୁଛୁ। ଫାର୍ଷ୍ଟ ମାନେ ସକାଳୁ ଉଠିଲାର ତାର ଗୋଟେ ରୁଟିନ୍ ଆମେ କରିଛୁ, ଯେଉଁଥିରେ କି ଆମର ପ୍ରଥମେ ଉଠିଲା ମାନେ ଯେମିତି ଡେରି ଫାର୍ମ ଆମେ ପରିଷ୍କାର ପରିଚ୍ଛନ୍ନ କରିବା, ଦେନ୍ ଗାଈମାନଙ୍କୁ ପ୍ରପର୍ ଗାଧେଇବା। ତାପରେ ହେଲା ଗାଧୋଇ ସାରିଲା ପରେ ଆମର ମିଲ୍କିଂ ତାପରେ ରହିବ, ମିଲ୍କିଂ ପରେ ଡାଏଟ୍ ରହିବ, ତାର ପୁଣି ଡାଏଟ୍ ପରେ ମେଡ଼ିସିନ, କେଉଁ ଗାଈର କ'ଣ ଟ୍ରିଟମେଣ୍ଟ କରିବା କଥା। ଆଉ ଆମର ଯେଉଁମାନେ ୱାର୍କର ବି ଅଛନ୍ତି, ସେମାନଙ୍କୁ ଆମେ ୱେଲ୍ ସ୍କିଲ୍ଡ କରିଛୁ କି ସେମାନେ କେଉଁ ଗାଈର ପ୍ରପର୍ ହିଟ୍ ଆସିଲେ ନ ଆସିଲେ ଆମକୁ ଇନଫର୍ମ କରିବେ। ଇଭେନ୍ ଫାର୍ମର ଫୁଲ୍ ଟାଇମ୍ ତ ମୁଁ ବି ଦିଏ, କିନ୍ତୁ ୱାର୍କରମାନଙ୍କୁ ବି ମୁଁ ମାନେ କହିକି କୋଅପରେଟ୍ ଆପଣ କରିବେ। ତ ମୋ ପାଖରେ ପାଖାପାଖି 5 ଜଣ ୱାର୍କର ଅଛନ୍ତି। ସେଥିରେ ମିଲ୍କିଂ ମ୍ୟାନ୍ ଆମର ପାଖରେ ଯିଏ ଅଛନ୍ତି, ଜଣେ ମିଲ୍କ ମ୍ୟାନ୍ ଅଛନ୍ତି ଆଉ ବାକି
ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ପାଖକୁ ଯିଏ ମିଲ୍କିଂ ମ୍ୟାନ୍, ବହୁତ ଯୁବ ଦେଖାଯାଉଛନ୍ତି। କ'ଣ କହିବେ, ନାଁଟା ପରିଚୟଟା କ'ଣ କହିବେ?
ମୋ ନାଁ ସୁରେନ୍ଦ୍ର ଫିଙ୍ଗା। ମୁଁ ଏଇ ଫାର୍ମରେ ମିଲ୍କ ନେଚରରେ କାମ କରୁଛି।
କେତେ ଖୁସି ଅଛନ୍ତି ଏଇ ଗାଈମାନଙ୍କ ଯତ୍ନ ନେଇକି?
ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ କହିପାରିବେ, ଯୁବମାନେ ଯେତେବେଳେ ପଥଭ୍ରଷ୍ଟ ହୋଇଯିବା ଟାଇମ୍ରେ ଇଏ ଆସି ଏଇ ଫାର୍ମରେ ଗାଈମାନଙ୍କ ଯତ୍ନ ନେବା ସହିତ ପ୍ରକୃତି ଗୋମାତାଙ୍କ ମଧ୍ୟ ସେବା କରି ନିଜ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆମ ସହିତ ଅଛନ୍ତି ଇୟାର ଯେ ପ୍ରତିଷ୍ଠାତା ରହିଛନ୍ତି। କ'ଣ କହିବେ, କେମିତି କେତେ ଆପଣ ତ ଆମେ ବିଗତ ଦିନରେ ଦେଖେଇଥିଲୁ ନ୍ୟୁଜ୍ରେ, ବହୁତ ଲୋକ ଦେଖିଥିଲେ।
ନମସ୍କାର। ଆଜ୍ଞା।
ଆପଣ ରିସେଣ୍ଟଲି ନ୍ୟୁ ମିଲ୍କ ATM ମଧ୍ୟ ଏବେ ଢେଙ୍କାନାଳ ମାର୍କେଟକୁ ଦେଇଛନ୍ତି।
ଆଜ୍ଞା।
କ'ଣ କହିବେ, କେତେ ଏକର ଜାଗା, କେମିତି କ'ଣ ଏଷ୍ଟାବ୍ଲିଶମେଣ୍ଟ ହେଇଛି?
ଆକ୍ଚୁଆଲି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଯେଉଁଟା ଭାଇ କହିଲେ, ସେଇଟା ହେଉଛି ଆମେ 2020ରେ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ ଆମର ହେଉଛି 10ଟା ଗାଈର ଗୋଟେ ଆମେ ହର୍ଡ଼ ସାଇଜ୍ ଗୋଟେ ବନେଇଥିଲୁ, ଯେଉଁଟାକି ଆମେ ହରିୟାଣାରୁ ନେଇକି ଆସିଥିଲୁ। ତାପରେ ଆମର ଧୀରେ ଧୀରେ ସେଥିରେ ଅଭିଜ୍ଞତା ମୋର ଥିଲା ଟେକ୍ନିକାଲି, ଫିଜିକାଲି ସେମାନଙ୍କର ଅଭିଜ୍ଞତା ସେମାନେ ନିଜେ ନିଜେ ଡେଭଲପ୍ କଲେ। ଯେମିତିକି ଭାଇ କହିଲେ, ଡେଭଲପ୍ ବହୁତ ହେଇଛି। ଡେଭଲପ୍ ହେଲା ପରେ ଆମେ ନିଜେ ନିଜେ ଏବେ ସବୁ ପ୍ରାୟ ଜିନିଷ କରିବାକୁ ଚେଷ୍ଟା କରୁ, ଯେମିତିକି ମେଡ଼ିସିନ୍ସ ହେଲା କି ଆପଣଙ୍କର କୌଣସି ପ୍ରକାର ଡିଜିଜ୍ ମ୍ୟାନେଜମେଣ୍ଟ ହେଲା, ଭ୍ୟାକ୍ସିନ୍ ମ୍ୟାନେଜମେଣ୍ଟ ହେଲା, ସବୁ ଜିନିଷ ଆମେ ପ୍ରାୟ ନିଜେ କରୁଛୁ। ମୋଷ୍ଟଲି ଡକ୍ଟର୍ସ ମାନେ ଆମକୁ ହେଲ୍ପ କରନ୍ତି, ଭେଟେନାରୀ ଅଫିସର୍ସ ମାନେ, କାମାକ୍ଷାନଗର ବିବିଓ ହୁଅନ୍ତୁ କି ଆମର ଯିଏ LI ଅଛନ୍ତି ଶୋଭନ ଦାସ, ସିଏ ବହୁତ ଆମକୁ ହେଲ୍ପ କରନ୍ତି ରିଗାର୍ଡ଼ିଂ ଆର୍ଟିଫିସିଆଲ ଇନସେମିନେସନ୍।
କେତେ ପ୍ରକାରର ଗାଈ ଅଛନ୍ତି, କେତେ ଟଙ୍କାରୁ କେତେ ଟଙ୍କା ନେଇକି?
ଆମ ପାଖରେ ବିଭିନ୍ନ ପ୍ରକାର ଗାଈ ଅଛନ୍ତି। ମିନିମମ୍ ଆମ ପାଖରେ 5 ପ୍ରକାର ଗାଈ ଅଛନ୍ତି। ଗୋଟେ ହେଉଛି ହୋଲଷ୍ଟିନ୍ ଫ୍ରିଜେନ୍, ତାପରେ ଆପଣଙ୍କର ହେଉଛି ଜର୍ସି, ରେଡ୍ ସିନ୍ଧି, ସହିୱାଲ, ଗିର୍। ଏଇ 5ଟା ପ୍ରକାରର ଗାଈ ଆମ ପାଖରେ ବେଶୀ ଅଛନ୍ତି।
କ'ଣ କହିବେ, ଯେଉଁ ଯୁବ ଉଦ୍ୟୋଗୀମାନେ ମାନେ ମନରେ ଭାବିଛନ୍ତି ଯେ ଆମେ ଗାଈ ଫାର୍ମରେ କରିବା, ଡାଇରୀ ଫାର୍ମ କରିବା, ସେମାନଙ୍କ ପାଇଁ କ'ଣ ମେସେଜ ରହିବ? କେତେ ଟଙ୍କାରୁ ଜଣେ ଷ୍ଟାର୍ଟ କରିପାରିବ?
ମୋ ହିସାବରେ ଜଣକୁ ଗାଈ ଫାର୍ମ ଷ୍ଟାର୍ଟ କଲେ ସିଏ ହେଉଛି 5ଟା କି ନହେଲେ 10ଟାରୁ ଷ୍ଟାର୍ଟ କରିବା ଉଚିତ ଲର୍ଣ୍ଣିଂ ଫେଜ୍ରେ। ୱାନ୍ସ ଯେତେବେଳେ ସିଏ ବହୁତ ଭଲ ସେଥିରେ କରିପାରିଲେ, ସବୁ ଜିନିଷ ଶିଖିଲେ, ବହୁତ ଗୁଡ଼ିଏ ଡେରି ଫାର୍ମର ଅଛନ୍ତି, ଏଣ୍ଟରପ୍ରିନର ଅଛନ୍ତି, ତାଙ୍କ ସହିତ ହେଉଛି କଣ୍ଟାକ୍ଟ କରିପାରିବେ, ତାଙ୍କ ସହିତ ଆସିକି ମିଶିପାରିବେ, ଆମ ସହିତ ଆସିକି ମିଶିପାରିବେ, ଆମଠୁ କିଛି ଜିନିଷ ନେଇ ବି ପାରିବେ। କାରଣ ଆମେ ଏଠି ଆମର ଯେଉଁ ସଂସ୍ଥା ଅଛି, ଏଇଟା ହେଉଛି ଫାର୍ମଟା ହେଉଛି ନ୍ୟୁ ଉତ୍କଳିକା ଆଗ୍ରୋ, କିନ୍ତୁ ଆମର ମାର୍କେଟିଂ ଯେଉଁଟା ସଂସ୍ଥା ଅଛି ସେଇଟା ହେଉଛି ଆପଣଙ୍କର ନ୍ୟୁ କଳିଙ୍ଗ ଏଣ୍ଟରପ୍ରାଇଜେସ୍, ଯେଉଁଥିରେ ଆମର ODPର ATM ଚାଲୁଛି। ତ ଆମର ସେଥିରେ ସବୁ ପ୍ରକାରର କନସଲଟେସନ୍ ଦିଆହେଉଛି। ସୋ ଡେରି କନସଲଟାଣ୍ଟ ହିସାବରେ ମୁଁ ଆଉ ଭାଇ ବି କାମ କରୁଛୁ ଡେରି କନସଲଟାଣ୍ଟ ହିସାବରେ, ଯେଉଁଟାକି ଆମେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି କରୁଛୁ ଅଲରେଡ଼ି ଡେରି କନସଲଟାନ୍ସି, ଯେଉଁଥିରେ କି ଆପଣଙ୍କର A to Z dairy farm construction, cow purchase, ତାପରେ farm management, pasteurization, all the things ଆମେ ସବୁ ଜିନିଷ ଦେଖୁଛୁ।
ସମସ୍ତେ ପାଠ ପଢ଼ିଲା ବେଳେ, ଯେତେବେଳେ ଜଣେ ସ୍କୁଲରେ ପାଠ ପଢ଼ିଥାନ୍ତି, ଭାବିଥାନ୍ତି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ହଉ। ଆପଣ ଏଇ ଲାଇନକୁ କେମିତି ଆସିଲେ, କ'ଣ କହିବେ?
ନା, ଆକ୍ଚୁଆଲି ଯେତେବେଳେ ମୁଁ ଷ୍ଟଡ଼ିରେ ଥିଲି, ସେଇ ଟାଇମ୍ରେ ମୋର ଇଣ୍ଟରେଷ୍ଟ ତ ଥିଲା ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ବଟ୍ ଅନଫର୍ଚୁନେଟଲି ସେଇଟା ହେଇପାରିଲାନି। କିନ୍ତୁ ଇଣ୍ଟରନାଲି ଇଣ୍ଟରେଷ୍ଟ ଥିଲା ଯେ ନାଇଁ, ଡେରି ଫାର୍ମ କରିବା ପାଇଁ। ଛୋଟବେଳୁ ସେଇଟା ଥିଲା ଅଲରେଡ଼ି, ଯେଉଁଟାକି I think previous video ଗୁଡ଼ାକରେ ବାପା ବି କହିଛନ୍ତି, ମେନସନ୍ କରିଛନ୍ତି। ତାଙ୍କର ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ କରିପାରିଲେନି, ଯେଉଁଟାକି ଆମେ ଷ୍ଟାର୍ଟ କଲୁ। ଆଉ ଏବେ ବହୁତ ଭଲ କଣ୍ଡିସନରେ ଗାଈମାନେ ବି ଅଛନ୍ତି ଆଉ କ୍ଷୀର ପ୍ରଡ଼କ୍ସନ୍ ବି ବହୁତ ବଢ଼ିଆ ସେ ହେଉଛି। ଆଉ ଷ୍ଟଡ଼ି ହିସାବରେ ଦେଖିବାକୁ ଗଲେ ମୋର ହେଉଛି ବିଟେକ୍ ଇନ୍ ଆଗ୍ରିକଲଚରାଲ ଇଞ୍ଜିନିୟରିଂ, ଯେଉଁଟାକି ଓୟୁଏଟିରୁ। ସେଇ ଓୟୁଏଟି ବ୍ୟାକଗ୍ରାଉଣ୍ଡ ପାଇଁ ଜେନେରାଲି ଆମର ଗୋଟେ କୋର୍ସ ରହୁଥିଲା ଆନିମଲ୍ ସାଇନ୍ସ, ଯେଉଁଥିରେ କି ଆମକୁ ଶିଖିବାକୁ ମିଳୁଥିଲା ଯେ ଆର୍ଟିଫିସିଆଲ ଇନସେମିନେସନ୍ କେମିତି କରାଯାଏ, କ'ଣ କ'ଣ ବ୍ରିଡ଼ର ଗାଈ ଅଛି, ଫାର୍ମ ମ୍ୟାନେଜମେଣ୍ଟ କେମିତି କରାଯାଏ, ଏଇ ଜିନିଷ ଗୁଡ଼ା ଶିଖିବାକୁ ମିଳିଲା। ତା ସହିତ ଆମକୁ ଡେରି ପ୍ରୋସେସିଂ କେମିତି କରାଯାଏ, ସେଇ ଜିନିଷଟା ଆମକୁ ଶିଖିବାକୁ ମିଳିଲା। ଯେମିତିକି ଆପଣଙ୍କର ପାଶ୍ଚରାଇଜେସନ୍ ହେଇଗଲା, ହୋମୋଜେନାଇଜେସନ୍ ହେଇଗଲା, ଏଇସବୁ ଜିନିଷ କରିକି ଆମେ ଆଗକୁ ବି ଜିନିଷଟାକୁ ଆଗେଇ ପାରିବା। ତ
ପ୍ରତି ବର୍ଷକୁ ହାରାହାରି କେତେ ଟଙ୍କା ଏଇ ଡାଏରୀ ଫାର୍ମରୁ ଇନକମ୍ ହେଉଛି?
ପ୍ରତିବର୍ଷ ଆପଣଙ୍କର ପ୍ରତି ମାସରେ ଜେନେରାଲି ଆମର ହେଉଛି 70-80 ହଜାର ଭଳିଆ ଆସୁଛି। ତାପରେ ପ୍ରତିବର୍ଷ ସେଇ ଅନୁସାରେ ଆପଣଙ୍କର 9 ଲକ୍ଷ।
ନିଶ୍ଚିନ୍ତ ଭାବେ କହିପାରିବା ଯେ ଖାଲି ଚାକିରି କରିଲେ ଜଣେ ରୋଜଗାର କରିପାରିବ ଏ ନାହିଁ। ନିଶ୍ଚୟ ନିଜର କିଛି ଉଦ୍ୟମ ରହିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଏଇଭଳି ସଫଳତା ହାସଲ ହେଇପାରିବ। ଏଇ ସଫଳତା ପାଇଁ ଯାହାକି ତାଙ୍କ ବାପାଙ୍କର ସ୍ୱପ୍ନ ରହିଥିଲା, ନିଜେ ଯେଉଁ ଏଗ୍ରିକଲଚରରେ ବିଟେକ୍ କରିଥିଲେ ମଧ୍ୟ ଚାକିରିକୁ ନ ଆପଣେଇ ଏ ନିଜର ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଚାଲି ଆସିଛନ୍ତି ଏଇ ଯୁବ ଉଦ୍ୟୋଗୀ। ନିଶ୍ଚିନ୍ତ ଭାବରେ ଆପଣମାନେ ଏମିତି ମୋଢେଙ୍କାନାଳ ଚ୍ୟାନେଲ୍ ଦେଖୁଥାନ୍ତୁ, ବିଭିନ୍ନ ଏମିତି ସଫଳ ଷ୍ଟୋରି ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଖଟୁଆହାତ ଗ୍ରାମରୁ ସୌମ୍ୟ ସାହୁ, ମୋଢେଙ୍କାନାଳ।
ମୋ ନାଁ ଟୁନି ଦେହୁରୀ। ମୁଁ ଗାଈ ଫାର୍ମରେ କାମ କରିକିରି ବହୁତ ଖୁସି ଅଛି ଆଉ ପରିବାର ମୋର ପୋଷୁଛି। ଏରା ଏଇ ଗାଈ ଧନ୍ଦା, ମଜାମଜି, ଗାଈ ଖାଇବା ଦେବା, ଝାଡ଼ୁ ମାରିବା, ଏଇରା କାମ। ଆଉ